ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ସୁଲୋଚନା।
ହଁ।
ବଂଶ ରକ୍ଷା ନିମିତ୍ତ ମୁଁ ପୁଅ କି ଝିଅଟିଏ ଆପଣଙ୍କୁ ଦାନ କରିପାରିଲି ନାହିଁ।
ବେଶ।
ତେଣୁ କାହିଁକି ଏ ପୋଡ଼ା ଜୀବନ ରଖିବି? ମୁଁ ସବୁଦିନ ପାଇଁ ଆତ୍ମହତ୍ୟା କରିଦେବି, ମୁଁ ମରିଯିବି ସବୁଦିନ ପାଇଁ।
ସୁଲୋଚନା। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ସାଗର। ଆଜି ରାଣୀ ସୁଲୋଚନା ଦୁଃଖର କଥାଟାକୁ ଜଣେଇଲେ ରାଜା ରଘୁଙ୍କୁ।
ହଁ।
ଏ କଥା ଶୁଣିବା ପରେ ରାଜା ରଘୁଙ୍କର ମଧ୍ୟ ପିତୃତ୍ୱ ହୃଦୟଟା ଆଜି ବିଦୀର୍ଣ୍ଣ ହେଇଗଲା।
ବେଶ।
ସତରେ ଆଜ୍ଞା, ପ୍ରତ୍ୟେକ ଦମ୍ପତି ସେ ଚାହାନ୍ତି କଣ ନା ନିଜର ବଂଶ ରକ୍ଷା ନିମିତ୍ତ, ନିଜର କୂଳ ରକ୍ଷା ନିମିତ୍ତ। ଆଜି ବିଶେଷ କରି ମା ଉପରେ ପ୍ରାଧାନ୍ୟ ଦିଆଯାଇଛି। ମୋ ମା ଲୋ, ପ୍ରତ୍ୟେକ ନାରୀ ସେ ଚାହାନ୍ତି ତାଙ୍କ ଜୀବନରେ ସେ କଣ ଚାହାନ୍ତି?
କଣ ଚାହାନ୍ତି?
ନା ଟଙ୍କା ପଇସା, ଧନ ରତ୍ନ, ଜମି ବାଡି, କୋଠା ବାଡି ତାଙ୍କ ନିକଟରେ କିଛି ଆବଶ୍ୟକ ନାହିଁ।
ନାଇଁ।
ତାହେଲେ କଣ ଆବଶ୍ୟକ?
ଧୀରେ ଧୀରେ କଣ?
ନା ଭଞ୍ଜ ଆଜି କହିଲେ।
ଆଚ୍ଛା।
କଣ ଆଜି ଭଞ୍ଜ କହିଲେ? ଓଡିଆ ସାହିତ୍ୟର ମାଇଲି ଖୁଣ୍ଟ, କବି ସମ୍ରାଟ। ଆରେ ଭାଗ୍ୟବତୀ ସେହି ବିମ୍ବା ଧରି କୂଳ ଚନ୍ଦ୍ରମାକୁ
ହଁ। କୋଳେ ଧରି, ଭାଗ୍ୟମାକୁ କୋଳେ ଧରି, କୂଳ ଚନ୍ଦ୍ରମାକୁ କୋଳେ ଧରି,
ଶିଖାଇଛି ପିତା କାକକୁ ସରାଗେ।
ଖାଇଛି ପିତା କାକାକୁ ସରାଗେ।
ଶିଖାଇଛି ପିତା
କାକକୁ ସରାଗେ।
ଖାଇଛି ପିତା କାକାକୁ ସରାଗେ।
କୋଟି ସ୍ନେହ ଭାବ ହୃଦେ ଭରି।
କୋଟି ସ୍ନେହ ଭାବ ହୃଦେ ଭରି।
ଆଜ୍ଞା, ମୋ ମାଲୋ।
ଆଚ୍ଛା।
ମାଟିଏ ଚାହେଁ।
କଣ ଚାହେଁ?
ତା ନିକଟରେ ଟଙ୍କା ପଇସା, ଧନ ରତ୍ନ, ଜମି ବାଡି, କୋଠା ବାଡି କିଛି ନଥାଉ, କୋଳରେ ସନ୍ତାନଟିଏ ଧରିବ, ମା ଡାକ ଶୁଣିବ, ନିଜ ସ୍ତନ୍ୟରୁ କ୍ଷୀରପାନ କରେଇବ, ସେଇଠି ସେ ସ୍ୱର୍ଗ ସୁଖ ପାଇଯାଇଲୋ ମା।
କିଛି ଦରକାର ନାହିଁ।
ଆପଣ ମାନେ ଜାଣିଥିବେ ମା ପିଲାର ସମ୍ପର୍କଟା କେତେ ଆତ୍ମୀୟ, ନିବିଡ଼ କେମିତି ଆସେ ନା ଆପଣ ମାନଙ୍କର ଇନ୍ଦୁମତୀ କାବ୍ୟରେ ଅପର୍ଣ୍ଣାଙ୍କ ଭାଷାରେ ବଙ୍ଗଳା ଶ୍ରୀ ରାଗରେ ସୁନ୍ଦର ପଦଟି ଆଜି ମୋର ମନେ ପଡେ।
କେମିତିଆ।
ମା ପିଲାର ସମ୍ପର୍କଟା ଲୋ ମା କେମିତିଆ?
କେମିତିଆ ସମ୍ପର୍କ?
ନା ମା ସିନା ଜାଣେ ସନ୍ତାନର ଭାବ, ଆଉ ବାବୁ ଯିବ କି?
ଆଉ ବାବୁ ଯିବ କିଏ?
ଅଲଣା ଭାତରେ ହାତ ରନ୍ଧା ଶାଗ,
ଅଲଣା ଭାତରେ ହାତ ରନ୍ଧା ଶାଗ, ମମତା ଦାୟିନୀ ଯିଏ,
ମମତା ଦାୟିନୀ ଯିଏ।
ମାଲୋ, ମା ପିଲାର ସମ୍ପର୍କ। ଯେତେବେଳେ ମା ନିକଟରେ ପିଲାଟି ଛୋଟ ହେଇଥାଏ, ମା ସେତେବେଳେ କଣ କରେ ନା ପୂର୍ବ ସମୟ ଲୋ ମା, ମା ମାନେ ସବୁ ଗୃହ କାର୍ଯ୍ୟରେ ବହୁତ ବ୍ୟସ୍ତ ରହୁଥିଲେ।
ବହୁ ବ୍ୟସ୍ତ।
ତେଣୁକରି ସେ କଣ କରୁଥିଲେ ନା ଛୋଟ ପିଲାର ଗୋଡର ଘୁଙ୍ଗୁର ବାନ୍ଧି ଦଉଥିଲେ।
କାହିଁକି?
ଘୁଙ୍ଗୁର କଣ ପାଇଁ କି ବାନ୍ଧୁଥିଲେ ନା ପିଲାଟି ତାର କେତେ ଦୂରରେ ଖେଳୁଛି, ଘୁଙ୍ଗୁରର ଶବ୍ଦରୁ ମା ଅନୁମାନ କରିପାରେ।
ଠିକ ଠିକ ଠିକ।
ମା ତାର କାମ କରୁଥିବ, ଘୁଙ୍ଗୁରର ଶବ୍ଦକୁ ଅନୁମାନ କରୁଥିବ, ପିଲାଟି ମୋର ଏତିକି ଦୂରତ୍ୱରେ ଖେଳୁଛି।
ଏତିକି ଦୂରରେ ଅଛି।
ମା ନିକଟରେ ପିଲା ତାର ଯେତେ ଦୁଷ୍ଟ ହେଇଥାଉ, ଯେତେ ବାଳୁଙ୍ଗା ହେଇଥାଉ, ଯେତେ ଖେଚଡ ହେଇଥାଉ, ଯେତେ ବଦମାସ ହେଇଥାଉ, ମା ନିକଟରେ ମା ସର୍ବସ୍ୱ। ଆପଣ ମାନଙ୍କର ରେଢାଖୋଲର କବି, ଜାତିରେ କନ୍ଧ, ସନ୍ଥ ଭୀମ ଭୋଇ ସୁନ୍ଦର ଭାବରେ ଗୋଟିଏ ପଦ।
କଣ ଆଜି କହିଲେ?
ପୁତ୍ର ହେଉ ପଛେ,
ପୁତ୍ର ହେଉ ପଛେ,
ଛୋଟାକୁ
ଛୋଟାକୁ
ପୁଅଟି ଛୋଟା ହେଇଥାଉ, ପୂଜା ହେଇଥାଉ, କଣା ହେଇଥାଉ, ଅନ୍ଧ ହେଇଥାଉ, ବଧିର ହେଇଥାଉ, ସେ ତା ମା ନିକଟରେ ଅମାବାସ୍ୟା ଅନ୍ଧକାର ପୂର୍ଣ୍ଣିମା ଚାନ୍ଦ।
ହଁ।
ଏକୋଇର ବଳା ବେଶୀ କେଶନ ଅନ୍ଧର ସେ ହଉଛି ଲଉଡି, ସେ ହଉଛି ମା ନିକଟରେ ସର୍ବସ୍ୱ।
ହଁ।
ଆପଣ ମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ।
ସୁନ୍ଦର ଭାବରେ ଗୋଟିଏ ପଦ କହିଲେ।
କଣ ଆଜି କହିଲେ?
ମାର ସ୍ନେହ ମମତାକୁ ସ୍ୱର୍ଗର ସୁଧା ବା ଅମୃତ ସହିତ ସମାନ କରିଦିଆଯାଇଛି।
ଓହୋ।
କେମିତି?
କେମିତି?
ନା ମାତୃସ୍ନେହ ସମ
ମାତୃସ୍ନେହ ସମ
କି ଅଛି ସଂସାରେ,
କେ ଅଛି ସଂସାରେ, ସୁଧା, ଅଟଇ ସରଗ ସୁଧା, ଅମୃତ ଅକ୍ଷୟ,
ଅଟଇ ସରଗ ଅମୃତ ଭଣ୍ଡାର,
ଅମୃତ ଭଣ୍ଡାର ଅନ୍ୟ ନ ମେଟଇ ସୁଧା।
ସ୍ୱର୍ଗର ସୁଧା ବୋଲନ୍ତ ଅମୃତ ସହିତ ମା ସମାନ କରି ଦିଆଯାଇଛି।
ହଁ ହଁ
ମାର ସ୍ନେହ ମମତା।
ଆଚ୍ଛା।
କିନ୍ତୁ ଆଜି ରାଜା ରଘୁରାଣୀ ସୁଲୋଚନା ଏଥିରୁ ଆଜି ବଞ୍ଚିତ ହେଇଯାଇଛନ୍ତି ଲୋ ମା। ମନ ଦୁଃଖ। ରାଜା ରଘୁ ଆଜି ସୁଲୋଚନାକୁ ବୁଝେଇ ଦେଲେ, କହିଲେ ସୁଲୋଚନା, ମନ ଦୁଃଖ କରନା।
ହଁ, ହଁ।
କାଲିର ସକାଳୁ ବା କାଲିର ପ୍ରଭାତରୁ ଯେତେବେଳେ ରାଜସଭା ଲାଗିବ, ରାଜସଭାରେ ମୁଁ ପଣ୍ଡିତ ମାନଙ୍କୁ ପଚାରିବି, କାହିଁକି କଣ ପାଇଁ କି ଭଗବାନଙ୍କ ଦରବାରରେ, ନାରାୟଣଙ୍କ ଦରବାରରେ କି ଅପରାଧ ଆମେ କରିଛେ, କଣ ପାଇଁ କି ଆଜି ଭଗବାନ ଆମକୁ ଏ ଦଣ୍ଡ ଦେଇଛନ୍ତି, ଆଜି ସନ୍ତାନ ସନ୍ତତି ସୁଖରୁ ଆମକୁ ଆଜି ବଞ୍ଚିତ କରିଛନ୍ତି।
ବେଶ, ହଁ ହଁ ହଁ, ହଁ।
ସତକୁ ସତ ରାଜାରାଣୀ ଅପେକ୍ଷାରତ। ତା ପରଦିନ ଆଜ୍ଞା ପ୍ରଭାତ ବା ସକାଳର ଆଗମନ।
ଆଚ୍ଛା ଆଚ୍ଛା।
ସକାଳଟା କେମିତି ଆସିଛି?
କେମିତି?
ପ୍ରଭାତ କେମିତି ଆସିଲା?
ତ ଭାଇ, ଗୋଟେ ଛୋଟ ପଦଟେ ଦବା।
ହଁ।
ହଁ।
ହଉ ହଉ।
ପ୍ରଭାତ କେମିତି ଆସିଛି?
ପାଲା ଇଏ ଅଳଙ୍କାର ନଦେଲେ ଶୋଭା ବର୍ଦ୍ଧିତ ହୁଏ ନା।
ନା।
ପାଲାରେ
କେମିତି ଆସିଛି? ପାଲାର ମୌଳିକତା ନହେଲେ ନଷ୍ଟ ହେଇଯିବ। ହଁ। ଆରେ ନୀଳ ମଣି ଫରୁଆରେ ଥିଲା ରତ୍ନ।
ନୀଳମଣି ଫରୁଆରେ ଥିଲା ରତ୍ନହାର, ତାକୁ ଚୋରି କରି ନେଲେ, ତାକୁ ଚୋରି କରି ନେଲେ ନିରଞ୍ଜନ।
ରହ ସେଇଠି।
ପଦ ଭାଇ।
ହଁ।
ନୀଳମଣି ଫରୁଆର ଥିଲା ରତ୍ନହାର, ତାକୁ ଚୋରି କରି ନେଲେ ନିରଞ୍ଜନ।
ଆଚ୍ଛା। ନିରଞ୍ଜନ କର।
ନୀଳମଣି।
ନୀଳମଣି ଆମ ଗାଁ ଚା ଦୋକାନ କରିଛି। ନୀଳମଣି ନନା ତାଙ୍କର ଚା ଦୋକାନ।
ତମ ଗାଁ ନୀଳମଣି ନନାଙ୍କ କଥା ମୁଁ କହୁନି।
ଆଉ ସେ ବୁଢା ଦୋକାନରୁ ଚୋରି ହେଇଥିଲା, ଆମେ ଜାଣିଛୁ।
କଣ ଚୋରି ହେଇଥିଲା?
ତାକୁ ଫକୀରା ଟଲି ବାଲା ନେଇଯାଇଥିଲା ଚୋରି କରି ବୁଢା ଇଏରୁ ପଇସା ଫରୁଆରୁ।
ସେ କଥା ନୁହଁ, ସେ କଥା।
ଆଉ ତାହେଲେ?
ତାହେଲେ ନୀଳମଣି ଫରୁଆର ଥିଲା ରତ୍ନହାର।
ହଁ ହଁ।
ନୀଳମଣି ବୋଲନ୍ତେ ଆକାଶ। କବି କହିଲେ କଣ ନା ଆକାଶ ହଉଛି ଗୋଟେ ଫରୁଆ। ହଁ।
ହଁ।
ଏ ଆକାଶ ଫରୁଆରେ ଥିଲା ରତ୍ନହାର।
ଆଚ୍ଛା।
ରତ୍ନର ହାର କିଏ?
କିଏ ସେ?
ନା ତାରା ସମୂହ।
ତାରା ସମୂହ ହଉଛନ୍ତି।
ତାକୁ ଚୋରି କରିନେଲେ ନିରଞ୍ଜନ କର।
କି କଥା?
ନିରଞ୍ଜନ କର। ନିରଞ୍ଜନ ବୋଲନ୍ତେ ସୂର୍ଯ୍ୟ, କର ବୋଲନ୍ତେ କିରଣ। ଯେତେବେଳେ ପ୍ରଭାତ ହେଲା, ସୂର୍ଯ୍ୟଙ୍କର କିରଣ ଏ ଧରା ପୃଷ୍ଠରେ ବିଛାଡ଼ିତ ହୋଇ ପଡିଲା। ଆକାଶ ମାର୍ଗରେ ଥିବା ରତ୍ନର ହାର ସମୂହ ତାରା ମାନେ ଆଜି ଆକାଶ ମାର୍ଗରେ ଲୁଚି ଗଲେ। ନା ପ୍ରଭାତର ଆଗମନ।
ହଁ।
ପ୍ରଭାତର ହେଇଛି କଣ?
କଣ ହେଇଛି?
ନା ରାଜସଭା ଲାଗିଛି।
ବେଶ।
ରାଜସଭାରେ ରାଜା ରଘୁ ସିଂହାସନରେ ଉପବେଶନ କରିଛନ୍ତି। ପାତ୍ର ମନ୍ତ୍ରୀ ବସିଛନ୍ତି, ପଣ୍ଡିତ ମାନେ ବସିଛନ୍ତି। ମନ୍ତ୍ରୀ ନିର୍ଦ୍ଦେଶ ଦେଲେ, କହିଲେ କେ ଅଛରେ ଦୂତ?
ଆଜ୍ଞା।
ଆରେ ଦୂତ,
ଆଜ୍ଞା ମଣିମା।
କାହିଁକି ଆଜି ଜଣା ପଡୁଛି ମଣିମାଙ୍କର ମନଟା କାହିଁକି ଟିକେ ଦୁଃଖ ଥିଲା ଭଳିଆ। ମନ୍ତ୍ରୀ ରାଜା ରଘୁ ଆଜି ପଚାରିଲେ।
କାହାକୁ?
ପଣ୍ଡିତ ମାନଙ୍କୁ ପଚାରିଲେ।
କଣ ପଚାରିଲେ?
କହିଲେ ହେ ପଣ୍ଡିତ ମହୋଦୟ, ଆପଣ ମାନେ ମତେ ଆଜି କୁହନ୍ତୁ, ମୋର ବୈବାହିକ ଜୀବନ ଅନେକ ଦିନ ବିତି ଯାଉଥିଲେ ସୁଦ୍ଧା ଏ ପର୍ଯ୍ୟନ୍ତ ମୋ କୋଳ ହସି ଉଠିଲା ନାହିଁ।
ହଁ। କଣ ହେଇଛି?
ଗୋଟି ଗୋଟି କରି
କି ମୋ କୋଳରେ ସନ୍ତାନ ସନ୍ତତି ନାହିଁ। ଗୋଟି ଗୋଟି କରି 100ଟା ରାଣୀ ଗ୍ରହଣ କରିବା ପରେ ବି ମଧ୍ୟ ମୋର ବଂଶ ରକ୍ଷା ହେଇପାରୁନି।
ଏ କଥାକୁ ଶୁଣିବା ପରେ ଆଜି ପଣ୍ଡିତ ମାନଙ୍କର ମସ୍ତକ ଲୋମା ବଜ୍ର ପଡିଯାଇଛି।
ହଁ ହଁ
ଆଜି ପଣ୍ଡିତ ମାନେ ବିଚାର କରୁଛନ୍ତି, ଯେହେତୁ ଆମେ ରାଜାଙ୍କର ଋଣ ଖାଉଛୁ, ଗୁଣ ଗାଇବା ହଉଛି ଆମର ଧର୍ମ ଆଉ
ହଁ ହଁ ବେଶ।
କଣ ବୁଝାଇଲେ ଯାଉ। ଓ ଓ ଓ ପାଣୁଆ ନା, ଓ ଜଟିଆ କେଇ, ଆମେ ଯଦି କୋନ ମତେ ରାଜାଙ୍କୁ ଗୋଟେ ବୁଝେଇଲା ଭଳିଆ କଥା ନ କହିବା, ଆରେ ଆମ ମୁଣ୍ଡ କାଟ ଦରକାର ପଇଲା।
ବେଶ। ହଁ ହଁ
କଣ କରିବା ନା?
କଣ ଗୋଟେ ନିଷ୍ପତ୍ତି ନବାକୁ ପଡିବ ନା।
ନିଷ୍ପତ୍ତି ନବା।
ହଁ ହଁ
କଣ ଆଜି ହବ? ପଣ୍ଡିତ ମାନେ ବିଚାର କରୁଛନ୍ତି, କହିଲେ ଯାହା ହଉ ନା କାହିଁକି, ଆମେ ରାଜାଙ୍କ ମନ ମାନିଲା ଭଳିଆ ଗୋଟେ କଥା କହିବା ପାଇଁ।
ବେଶ।
କହିବା ଆଉ।
ପଣ୍ଡିତ ଆଜି କହିଲେ, କହିଲେ ମଣିମା, ଯଦି ଆପଣ ଆଜି ଆମକୁ ପଚାରିଲେ, ତାହେଲେ ଆପଣ ଶୁଣନ୍ତୁ।
ହଁ, ହଁ।
କଣ କହୁନା?
ଆପଣଙ୍କର ସାନ ରାଣୀ ସୁଲୋଚନାଙ୍କର ଭାଗ୍ୟରେଖାକୁ ଦେଖି ଆଜି ଆମେ କହୁଛୁ।
ଆଉ ଉପର କଥା ଛାଡ।
ହଁ।
ଏଇ ଦେଖିବା, ଏଉଠୁ ଯିବା ଆଉ।
ହଁ ହଁ
ତ ବାରରେ ଆମେ ଆଜି ହିସାବ କରିକିରି କହୁଛୁ।
ଆଚ୍ଛା, ହଉ, କହୁନାହାନ୍ତି।
ମୋ ମା, ଗଣକ ଶାସ୍ତ୍ର ପ୍ରମାଣ।
କଣ?
କଣ ନା, ଜୀବନରେ ଗୋଟିଏ ମା ସାରା ଜୀବନ ବନ୍ଧ୍ୟା ହେଇଯାଏ।
ବନ୍ଧ୍ୟା ହେଇ
କାହିଁକି?
ଗୋଟିଏ ମାର ଖାଲି ପୁଅ କାହିଁକି ହୁଏ?
ଝିଅ ହେଇନେ କେବଳ ପୁଅ, 5ଟା 7ଟା ପର୍ଯ୍ୟନ୍ତ ଖାଲି ପୁଅ।
ହଁ, ହଁ।
ଖାଲି ମାତ୍ର ଝିଅ ହୁଏ।
ଆଉ ବନ୍ଧାଇ ମା ଥିବେ, ତାଙ୍କର ଖାଲି ଝିଅ, ପୁଅକୁ ଚାହିଁ ଚାହିଁ 8ଟା ଝିଅ।
କାରଣଟା କଣ? ଗଣକ ଶାସ୍ତ୍ର
ଆଉ ବନ୍ଧାଙ୍କର ପୁଅ ହବ, ଝିଅ ହବ।
ଉଭୟ ଜାଆଁଳା ହୁଏ।
ଜାଳା ନୁହଁ, ପୁଅ ହେଇଥିବେ 3ଟା,
ଝିଅ ହେଇଥିବେ ଦିଟା।
ଜଖମ କଥା ଆଉ ଜାଣିବା।
ଗଣକ ଶାସ୍ତ୍ର ପ୍ରମାଣ।
ହଁ।
କଣ ଆଜି କହିଲେ?
କଣ?
ନା, ଦ୍ୱିତୀୟ ବିଧବା ନାରୀ ସବେଶ ପତିବ୍ରତା ତସ୍ୟା ମଙ୍ଗଳବାରେ ବୁଧୌ ସୌଭାଗ୍ୟ ସମ୍ପତ୍ତି ପୁରୌଚ ସୁଖ୍ୟମାପ୍ନୋତି ଶୁକ୍ରେ ଚାପତ୍ୟମେବ ଚ ମନ୍ଦା ବନ୍ଧ୍ୟା ମହାନାରୀ ଆଦୌ ନାରୀ ରଜସ୍ତଳ। ବାର ହଉଛି ଆମର କେତେ ନା 7।
ବାର ହେଲା 7।
ହଁ, ମୋ କୁନି ଭଉଣୀ, 7 ବାର। 7 ବାର କଣ?
କଣ?
ନା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ବାସ୍।
7ଟା।
ହଁ, 7 ବାର। ଇଏ 7 ବାର ଲୋ ମା ହିସାବ କରିବା। କଣ?
କଣ?
ଦ୍ୱିତୀୟ ବିଧବା ନାରୀ।
ଆଦ୍ୟ ବାର ହେଲା ହଁ।
ରବିବାର। ରବିବାର ଦିନ ଯୋଉ ମା ମାନଙ୍କର ପ୍ରଥମ ରଜସ୍ୱଳା ହେଇଥିବ, ସେମାନଙ୍କର ଭବିଷ୍ୟତରେ ବିଧବା ଯୋଗ।
ହଁ, ହଁ।
ଗଲା ରବିବାର, ଆସିଲା ସୋମବାର।
ସୋମେଶ ପତିବ୍ରତା। ଯେଉଁ ନାରୀ ମାନଙ୍କର ସୋମବାର ଦିନ ପ୍ରଥମ ରଜସ୍ୱଳା ହେଇଥିବ, ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ପତିବ୍ରତା ନାରୀ।
ହଁ, ହଁ। ବେଶ।
ସୋମବାର ଆସିଲା ମଙ୍ଗଳବାର।
ମଙ୍ଗଳବାରରେ ଯାହାର ହେଇଥିବ ସେମାନେ ହଉଛନ୍ତି ବେଶ୍ୟା। ବୁଧବାରରେ ଯାହାର ହେଇଥିବ ସେମାନେ ହଉଛନ୍ତି ସୌଭାଗ୍ୟବତୀ।
ହଁ ହଁ
ବୁଧବାର ଆସିଲା ଗୁରୁବାର।
ଗୁରୁବାରରେ ଯାହାର ହେଇଥିବ ସେମାନେ ହଉଛନ୍ତି ସୁଖୀ।
ଗଲା ଗୁରୁବାର, ଆସିଲା ଶୁକ୍ରବାର।
ଶୁକ୍ରବାର।
ଶୁକ୍ରବାର ଯାହାର ହେଇଥିବ ସେମାନେ ହଉଛନ୍ତି ପୁତ୍ରବତୀ।
ଗଲା ଶୁକ୍ରବାର, ଆସିଲା ଖରବାର।
ଶନିବାର, ଶନିବାର, ଖରବାର କଣ ଶାଶୁ ନା?
ରୁହ, ରୁହ। ଖରବାର କଣ ପାଇଁ କହୁଛ?
ମୋ ଭାଇ ବୋଉ ନା ପଡିବ ତ ସୀମା।
ତମେ ଏମିତିଆ ଦେଢୁସୁର।
କାଇଦାର ନାଁ ରଖ।
ଭାଇ ବୋଉ ନା ଆଉ ତୁମେ ଧରୁନା, ମାନିବାକୁ ତମେ ଦେବତୁଲ୍ୟ ଲୋକ।
ସୀମା।
ହଉ ହଉ।
ପଦ ଭାଇ, ତୁମେ ଦେବତୁଲ୍ୟ ଲୋକ।
ହଁ। ଆଉ ଭାଇ ବୋଉ ନା ମୁଁ ଧରିବି
ଭାଇ ବୋଉ ନା ଯେ ନ ଧରୁଛି।
ନା।
ଆଉ
ମୋ ମା ଲୋ, ଯେଉଁ ମା ମାନଙ୍କର ପ୍ରଥମ ରଜସ୍ୱଳା ଶନିବାର ଦିନ ହେଇଥିବ, ସେମାନଙ୍କର ଭବିଷ୍ୟତରେ ବନ୍ଧ୍ୟା ଯୋଗ।
ମାନେ କଣ ବନ୍ଧା ହେବେ?
ପଣ୍ଡିତ ମାନେ ଆଜି କହିଦେଲେ। ହଁ, ଯେତେବେଳେ କହିଦେଲେ, ତାପରେ ପୁଣି ଆଜି କହିଲେ ମଣିମା, ଆପଣ ଗୋଟେ କାମ କରିବେ।
ହଁ, ହଁ।
କଣ କହୁନ?
ଆପଣଙ୍କର କୁଳଗୁରୁ ହଉଛନ୍ତି ବଶିଷ୍ଠ।
ହଁ ହଁ
ଆପଣ ବଶିଷ୍ଠଙ୍କ ନିକଟକୁ ଯିବେ, ସେ ନିଶ୍ଚିନ୍ତ ଭାବରେ ଏହାର କିଛି ଗୋଟେ ପ୍ରତିକାର କରିବେ।
ବେଶ। ବା ବା ବା।
ହଁ, ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଦଗ୍ଧ ସମାଜ।
ହଁ ହଁ
ରାଜସଭା ଭାଙ୍ଗି ଯାଇଛି। ତା ପରଦିନ ପ୍ରଭାତ ସକାଳକୁ ଅପେକ୍ଷା କରିଛନ୍ତି ରାଜା ରଘୁ ଏବଂ ରାଣୀ ସୁଲୋଚନା।
ବେଶ।
କଣ କଲେ? ରଥାରୋହଣ କରି ସାରଥୀକୁ ସଙ୍ଗରେ ଧରି ରାଜା ରଘୁ ଏବଂ ରାଣୀ ସୁଲୋଚନା ଆଜି ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଗମନ କଲେ।
ହଁ ହଁ
ସୁଲୋଚନା, ସୁଲୋଚନା, ଆସ, ଡେରି କରନା, ଆସ ଯିବା।
ସ୍ୱାମୀ।
ଶୀଘ୍ର।
ଆସ। ସୁଲୋଚନା, ଆମେ ତ ଏବେ ଯଥା ଜାଗାରେ ପହଞ୍ଚିଗଲେ। ଇଏ ତ ହଉଛି ଆମ ଗୁରୁଙ୍କର ଆଶ୍ରମ। ଗୁରୁ ନିଶ୍ଚିନ୍ତ ଭାବରେ ଆଶ୍ରମ ଭିତରେ ଥିବେ। ହେଲେ ଆମେ କଣ କରିବା?
ଚାଲ ଯିବା।
ସୁଲୋଚନା, ଗୁରୁ ଆଜି ଧ୍ୟାନରେ ବସିଛନ୍ତି।
ହଁ। ହଁ।
ଗୁରୁଙ୍କୁ ଡାକିବାଟା କଣ ଠିକ ହବ?
ନା, ଧ୍ୟାନ ଭଗ୍ନ କରିବା ଉଚିତ ନୁହେଁ।
ଗୁରୁଙ୍କୁ ଗୋଟିଏ ପଦ ଆମେ ଡାକିବା।
ହଁ ହଁ।
ହଁ, ଗୋଟିଏ ପଦ ପଦବନ୍ଦନା କରିବା।
ହଁ।
ଗୁରୁ ନିଶ୍ଚିନ୍ତ ତାଙ୍କର କର୍ଣ୍ଣପାତ ହେଲା ଆମ ଡାକ, ସେ ନିଶ୍ଚିନ୍ତ ଭାବରେ ଉଠିବେ।
ଠିକ ଅଛି।
ହଁ।
ନମସ୍ତେ ଗୁରୁ ଗୋବିନ୍ଦ
ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ କୃପା ବିନା ସିନା,
ତୁମ କୃପା ବିନା ସିନା ଜଗତ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ପରମ ଗୁରୁ,
ନାମ ପ୍ରେମ କଳ୍ପତରୁ। ନମସ୍ତେ ପରମ ଗୁରୁ, ନାମ ପ୍ରେମ କଳ୍ପତରୁ।
ତୁମ କୃପା
ହେଲେ ତୁମ କୃପା ହେଲେ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ
ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ସୁଲୋଚନା, ନିଶ୍ଚିନ୍ତ ବର୍ତ୍ତମାନ ଗୁରୁ ଉଠିବେ ଧ୍ୟାନରୁ।
ସ୍ୱାମୀ। ହଁ।
ଗୁରୁଙ୍କର ପଦବନ୍ଦନା ଆମେ କଲେଣି।
ହଁ ହଁ।
ହଁ।
କିଏ? ଆରେ କିଏ ମୋ ଆଶ୍ରମ ଭିତରେ?
ଗୁରୁଦେବ, ପ୍ରଣାମ ଘେନା କରନ୍ତୁ।
ଆମର ପ୍ରଣାମ।
ଆରେ କି ଭାଗ୍ୟ ମୋର!
ହଁ ହଁ।
ଆରେ ରାଜା ରଘୁ ଆଉ ଇଏ ସାନରାଣୀ ସୁଲୋଚନା।
ହଁ ଗୁରୁଦେବ।
ମୋ ଆଶ୍ରମରେ ଆଜି, ମୁଁ ଆଜି ଧନ୍ୟ ହେଇଗଲି ରାଜା।
ଗୁରୁଦେବ।
କଣ ହେଇଛି? କି ନିମନ୍ତେ ତୁମେ ଆଗମନ କରିଛ ମୋ ଆଶ୍ରମେ?
ଗୁରୁଦେବ, ମୁଁ ଅବା ଆପଣଙ୍କୁ କଣ କହିବି, ଆପଣ ଅବା ସବୁ କିଛି ଜାଣିପାରନ୍ତି।
କୁହ।
ଆପଣ ତ ତ୍ରିକାଳଦର୍ଶୀ।
ଆପଣ ଯେଭଳି ଗୋଟିଏ ବୃକ୍ଷକୁ ପାଣି ଢାଳି ବଢେଇ କୁଡେଇ ବଞ୍ଚେଇଥାନ୍ତି, ଯଦି ଭବିଷ୍ୟତରେ ସେ ବୃକ୍ଷଟି ଫଳ ପୁଷ୍ପ ନ ଦିଏ, ଯେଭଳି ଆପଣଙ୍କର ମନ ଦୁଃଖ ହେଇଯାଏ ଗୁରୁଦେବ, ଠିକ ସେଇଭଳିଆ ଆଜି ଆପଣ ଆମକୁ ଅପୁତ୍ରିକ ଭାବରେ ଦେଖି କାହିଁକି ଦୁଃଖ ଅନୁଭବ କରୁନାହାନ୍ତି?
ହଁ ହଁ। ବେଶ।
ଆରେ କଣ କଥାଟାକୁ ପରିଷ୍କାର କରି କୁହ ରାଜା ରଘୁ।
କଥା କଣ କି ଗୁରୁଦେବ, ମୋର ବୈବାହିକ ଜୀବନ ଅନେକ ଦିନ ବିତି ଯାଉଥିଲେ ସୁଦ୍ଧା
ହଁ।
ହଁ।
ଏ ପର୍ଯ୍ୟନ୍ତ ମୋର କୋଳ ହସି ଉଠିଲାନି।
ହଁ।
ଅପୁତ୍ରିକ ଭାବରେ ମୁଁ ଦିନ କାଟୁଛି।
ବେଶ।
ଏଇଥିଲାଗି ମୁଁ ଆପଣଙ୍କ ନିକଟକୁ ଧାଇଁ ଆସିଛି ଗୁରୁଦେବ।
ଆରେ ତମେ ସେଇଥିପାଇଁ ଆଇଛ?
ଆପଣ ଏହାର କିଛି
ଗୋଟି ଗୋଟି କରି 100 ସ୍ତ୍ରୀ ତମେ ଗ୍ରହଣ କଲ, ବିବାହ କଲ ଏଇ ବଂଶ ରକ୍ଷା ନିମିତ୍ତ।
ଗୁରୁଦେବ। ଗୁରୁଦେବ।
କିନ୍ତୁ ଆଜି ପର୍ଯ୍ୟନ୍ତ ତମ ଔରସରୁ କୌଣସି ରାଣୀଙ୍କ ଗର୍ଭରୁ ସନ୍ତାନ କି ସନ୍ତତିଟିଏ ସୃଷ୍ଟି ହେଇପାରେ
ନା।
ନାଇଁ ଗୁରୁଦେବ।
ସେଇଥିପାଇଁ ମନ ଭିତରେ ଦୁଃଖ।
ସେଇଥିପାଇଁ କି ଆସିଛୁ।
ବହୁ ଆଶା ନେଇ ତୁମେ ମୋ ନିକଟକୁ ଆସିଛ।
ହଁ, ଗୁରୁଦେବ।
ଆରେ ମୁଁ ତ ବିଧାତା ନୁହଁ, ମୁଁ ତ ପ୍ରଭୁ ନୁହଁ,
ହଁ।
ତାହେଲେ?
ମୁଁ ସବୁ କିଛି କରିପାରିବି।
ବେଶ।
ଆଉ ହଉ, ଯୋଉ ଆଶା ଭରସା ନେଇକି ତୁମେ ମୋ ନିକଟକୁ ଆସିଛ, ଟିକେ ଅପେକ୍ଷା କର।
ହଁ।
ତାହେଲେ ଗୁରୁଦେବ,
ଗୋଟିଏ ସେକେଣ୍ଡ ତୁମେ ଅପେକ୍ଷା କର, ମୁଁ ଟିକେ ଧ୍ୟାନରେ ବସେ।
ବେଶ।
କୋଉଥିପାଇଁ ତୁମେ ଅପୁତ୍ରିକ ଦୋଷରେ ଘାଣ୍ଟି ହଉଛ, ତାକୁ ମୁଁ ତମକୁ ଜଣେଇବି।
ହଁ।
ଠିକ ଅଛି ଗୁରୁଦେବ।
ଓମ୍ ହ୍ରିଂ କ୍ଲିଂ ୱାସ୍ ପା ପା ଫଟ ଫଟ। ଓମ୍ କ୍ଲିଂ ସିଂ ୱାସ୍ ପା ଫଟ ପା ଫଟ ଫଟ।
ଟିକେ ଟିକେ।
କଣ ହେଲା?
ଆଚ୍ଛା, ଓମ୍ ଟା ଜୋର ଶୁଭୁଛି, ଆଉ ତ କିଛି ମନ୍ତ୍ର ଶୁଭୁନି।
ଆଉ ଫଟ ଶୁଭୁଛି?
ନା।
ଆଉ ଫଟ ଫଟ ଶୁଭୁଛି।
କେବଳ ଫଟ ଫଟ ଶୁଭୁଛି।
ଓମ୍ ଟା ବୀଜ ମନ୍ତ୍ର, ସେଇଟା ବଡ ଆକାରରେ ଶୁଣିବା।
ଫଟ ଫଟ।
ହଁ।
ଶୁଣ ରାଜା ରଘୁ,
ବେଶ।
ଅପୁତ୍ରିକ ଦୋଷରେ ତୁମେ ଘାଣ୍ଟି ହବାର କାରଣ,
କାହିଁକି ଗୁରୁଦେବ?
ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣଙ୍କର ଅଭିଶାପ ତୁମ ଉପରେ ପଡିଛି।
ବ୍ରାହ୍ମଣଙ୍କ ଅଭିଶାପ?
ଯାହା ଫଳରେ ଏ ଜନ୍ମରେ ତୁମେ ଅପୁତ୍ରିକ ଦୋଷରେ ଘାଣ୍ଟି ହଉଛ।
ହଁ। ହଁ।
100ଟା ସ୍ତ୍ରୀ କଣ, 1000ଟା ସ୍ତ୍ରୀ ତୁମେ ଗ୍ରହଣ କଲେ ସୁଦ୍ଧା ତମ ଔରସରୁ କୌଣସି ରାଣୀଙ୍କ ଗର୍ଭରୁ ସନ୍ତାନ ସୃଷ୍ଟି ହେଇପାରିବ ନାହିଁ।
ମୋ ଜାଣିବାରେ
ବ୍ରହ୍ମ ଅଭିଶାପ ରହିଛି।
ସେମିତି କିଛି କୋଉଠି ମୁଁ ଦୋଷ ତ୍ରୁଟି କରିନି।
ଏ ଜନ୍ମ କଥା ମୁଁ କହୁନାହିଁ, ପୂର୍ବ ଜନ୍ମରେ ମୁଁ ଯାହା ଜାଣିପାରିଲି, ଭବିଷ୍ୟତ କଥା, ଆଗତ କଥା।
ତାହେଲେ ଗୁରୁଦେବ, ଆପଣ ମତେ ଏତିକି କୁହନ୍ତୁ, ଯେ ଦୋଷ କରିଥାଏ ତାର କ୍ଷମା ଅଛି।
ହଁ। ଆଚ୍ଛା।
ଯେ ଋଣ କରିଥାଏ ତାର ପରିଶୋଧ କରାଯାଏ।
ହଁ।
ତାହେଲେ ଏହାର ପ୍ରତିକାର କେମିତି କରାଯିବ ଗୁରୁଦେବ?
ଅଛି, ଅଛି।
କୁହନ୍ତୁ ଆପଣ।
ଯୋଉ ଆଶା ଭରସା ନେଇ ତୁମେ ମୋ ନିକଟକୁ ଆସିଛ, ମୁଁ ଯାହା କହିବି, ତୁମେ ଯଦି ମୋ କଥାକୁ ମାନିବ, ହୁଏତ ତମର ବଂଶ ରକ୍ଷା ହେଇଯାଇପାରେ।
କୁହ ଗୁରୁଦେବ। କୁହ, କୁହ ଗୁରୁଦେବ।
ତୁମେ ଗୋଟେ କଥା କହିବ।
ଗୁରୁଦେବ।
ଏ ଭାରତ ବର୍ଷର ପୁଣ୍ୟ ଧାମ ହଉଛି ଗୟା।
ଗୟା।
ଗୟା ଧାମରେ ତୁମେ ସେଠି ବ୍ରାହ୍ମଣ ମାନଙ୍କୁ ଦାନ ଦବ। ବ୍ରାହ୍ମଣ ମାନେ ଯାହା ମାଗିବେ, ତାଙ୍କ ମନ ବୁଝିଲା ଭଳିଆ, ତାଙ୍କ ମନ ସନ୍ତୁଷ୍ଟ ହେଲା ଭଳିଆ ତୁମେ ଯଦି ଦାନ ଦେଇପାରିବ, ହୁଏତ ତମର ଏ ରିଷ୍ଟ ଖଣ୍ଡନ ହବ ଆଉ ତମର ବଂଶ ରକ୍ଷା ହେଇଯାଇପାରେ।
ତାହେଲେ ଗୁରୁଦେବ, ବ୍ରାହ୍ମଣ ମାନଙ୍କୁ ଗୟା ଧାମରେ ମୁଁ କେତେ ଦିନ ଦାନ ଦେବି?
ହଁ। 21 ଦିନ କାଳ।
କଣ ମୁଁ ଏକ ଅଙ୍ଗରେ ଯିବି?
ନା।
ତାହେଲେ?
ଏକ ଅଙ୍ଗ ଗଲେ କୌଣସି ତୀର୍ଥ କାର୍ଯ୍ୟ ସଫଳ ହୁଏ ନା।
ତାହେଲେ ଗୁରୁଦେବ,
ତୁମର ଏ ସାନ ରାଣୀ ସୁଲୋଚନାକୁ ସାଙ୍ଗରେ ନବ।
ହଁ ହଁ
ସେଠି ବ୍ରାହ୍ମଣ ମାନଙ୍କୁ ଦାନ ଦବ 21 ଦିନ।
ଠିକ ଅଛି ଗୁରୁଦେବ।
ହଁ।
ଆମେ ଏବେ ଆସୁଛୁ।
ଯାଅ, ଠାକୁରେ ତୁମର ମଙ୍ଗଳ କରନ୍ତୁ, ଠାକୁରେ ତୁମର ମଙ୍ଗଳ କରନ୍ତୁ।
ପ୍ରଣାମ। ଲକ୍ଷ୍ୟ ଦେବ ମୋର ଭାବୁକ ମଣ୍ଡଳୀ। ରାଜା ରଘୁ ଏବଂ ରାଣୀ ସୁଲୋଚନା ଗୁରୁ ବଶିଷ୍ଠଙ୍କ ନିକଟରୁ ଏଭଳି କଥାକୁ ଶୁଣି ଆଜି ଆଶ୍ରମରୁ ଫେରି ଆସିଛନ୍ତି ରାଜଉଆସକୁ। ରାଜଉଆସକୁ ଫେରି ଆସିଲା ପରେ ସେ କଣ କରୁଛନ୍ତି ନା ଦୂତଙ୍କ ଦ୍ଵାରା ରାଜ୍ୟରେ ଡେଙ୍ଗୁରା ଦେଲେ।
ଏ ଦୂତ।
ବା ଘୋଷଣା କଲେ।
ଏ ଦୂତ।
ଆଜ୍ଞା ମଣିମା।
ଯା, ପ୍ରତ୍ୟେକ ବ୍ରାହ୍ମଣ ଶାସନ ଯୋଉଠି ଅଛି, ସବୁ ବ୍ରାହ୍ମଣ ମାନଙ୍କୁ ତୁମେ ନିମନ୍ତ୍ରଣ ଦେଇ ଆସ।
ରେ ବାପା, ଡେଙ୍ଗୁରା ବାଲା ଘରେ ଅଛୁ? ବଜେଇଲୁ ଟିକେ ଡେଙ୍ଗୁରା। ଏଇଠି, ଏଇଠି, ଏଇ ଶାସନରେ ବଜା, ଏଇ ବଡି ଶାସନରେ ବଜା। ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।